ଏବଂ ନିରନ୍ତର ପ୍ରୟାସ ସବୁବେଳେ ପ୍ରଶଂସନୀୟ। ଜଣେ ସଫଳ ପ୍ରଶାସନିକ ଅଧିକାରୀ ଭାବେ ଆଜ୍ଞା ଯୁବପିଢ଼ିଙ୍କ ପାଇଁ ଏକ ରୋଲ୍ ମଡେଲ। ଆଜି ଏହି ରଜତ ଜୟନ୍ତୀ ତୃତୀୟ ଦିବସ ସନ୍ଧ୍ୟାରେ ମୁଁ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ସାର୍ ମହୋଦୟଙ୍କୁ ମାର୍ଗଦର୍ଶନ ଦେବା ନିମନ୍ତେ ଅନୁରୋଧ ରଖୁଅଛି।
Thank you, ବହୁତ ବହୁତ ଧନ୍ୟବାଦ। ଆଜି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ସିଲଭର ଜୁବିଲି ଫଙ୍କସନ୍ ଏବଂ ଏହି ଅବସରରେ ମଞ୍ଚ ଉପରେ ଆଜି ଆମ ଗହଣରେ ଅଛନ୍ତି ବାଗ୍ମୀ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପଦ୍ମନ କୁମାର ରାୟ ଅଛନ୍ତି, ମୁଖ୍ୟ ବକ୍ତା ଭାବରେ ଡକ୍ଟର ସରୋଜ କୁମାର ହାତୀ ଅଛନ୍ତି। ଆଜି ପୂର୍ବ ବିଦ୍ୟାର୍ଥୀ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ପାଲ ମଧ୍ୟ ଅଛନ୍ତି ଏବଂ ସଭାପତିତ୍ୱ କରୁଥିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଉଦ୍ଗାତା, ଏହି ସ୍କୁଲର ସମସ୍ତ ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲର ପ୍ରତିଷ୍ଠାତା ଅଶୋକ ବାବୁ, ପ୍ରତିଷ୍ଠାତା ସମ୍ପାଦକ ଅଶୋକ ବାବୁ, ନିମନ୍ତ୍ରିତ ଅତିଥି ମୋ ସାମ୍ନାରେ ଡକ୍ଟର ଅଭୟ ଦ୍ୱିବେଦୀ, ଅଭୟ ସୁତାର ଅଛନ୍ତି। ସେ ସବୁବେଳେ ପ୍ରଜ୍ଞାଦୀପ୍ତ, ସବୁବେଳେ ଚଳଚଞ୍ଚଳ। ସମସ୍ତ ନିମନ୍ତ୍ରିତ ଅତିଥି, ଏ ଅଞ୍ଚଳର, ମୁଁ ସମସ୍ତଙ୍କ ନାଁ ନେଉନି, ଅମୂଲ୍ୟ ବାବୁ ଅଛନ୍ତି, ସମସ୍ତ ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଏ ଅଗରପଡ଼ା ଅଞ୍ଚଳର ମୋର ସମସ୍ତ ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁମାନେ, ଆଜି ନବବର୍ଷରେ, ଇଂରାଜୀ ନବବର୍ଷ ଅବସରରେ ମୁଁ ଏ ଅଗରପଡ଼ା ଅଞ୍ଚଳକୁ ପ୍ରଥମ ଥର ପାଇଁ ଗସ୍ତ କରିଥିବା ଅବସରରେ ମୁଁ ପ୍ରଥମେ ମୋର ଜିଲ୍ଲାବାସୀ, ଏହି ଅଞ୍ଚଳବାସୀ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2026ର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଏହି ଚଳିତ ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ଏବଂ ଶାନ୍ତିର ବର୍ଷ ହେଉ। ଆଜି ଯେତେବେଳେ ସିଲଭର ଜୁବିଲି ପାଳନ କରାଯାଉଛି, 25 ବର୍ଷ ଅତିକ୍ରାନ୍ତ କରିଛି ଏହି ବିଦ୍ୟାଳୟ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମ ଜିଲ୍ଲାବାସୀଙ୍କ ପାଇଁ ପ୍ରକୃତରେ ଗର୍ବର ବିଷୟ। କାରଣ 25 ବର୍ଷ ଗୋଟେ ମାଇଲ ଖୁଣ୍ଟ ଏବଂ ଏ ମାଇଲ ଖୁଣ୍ଟକୁ ପାଇବା ପାଇଁ କେଉଁଭଳି ଭାବରେ ଯେଉଁମାନେ ଅନୁଷ୍ଠାନକୁ ଗଢ଼ି ଉଠେଇଛନ୍ତି, ଗଢ଼ି ତୋଳିଛନ୍ତି, ସେମାନେ କେତେ କଷ୍ଟର ସ୍ୱୀକାର କରିଥିବେ, କେତେ ଅସୁବିଧାର ସ୍ୱୀକାର କରିଥିବେ, ତାହା ସେ ନିଜେ ଅଙ୍ଗେ ଲିଭେଇଥିବେ। ଆମେମାନେ ଯେଉଁମାନେ ଆଜି ଏଇଟା ଆସିଛେ, ଏ କାର୍ଯ୍ୟକ୍ରମ ଯୋଗ ଦେଉଛେ, ହୁଏତ ସେ ଯେଉଁ କଷ୍ଟ ଏବଂ ଦୁଃଖ ସହନ କରି ଆଜି ଏଇଭଳି ବିଦ୍ୟାଳୟକୁ, ଆଜି ଏତେ ସୁନ୍ଦର ବିଦ୍ୟାଳୟଟି ପ୍ରତିଷ୍ଠା କରିପାରିଛନ୍ତି। ମୁଁ ସମସ୍ତ ଅର୍ଗାନାଇଜର୍ସମାନଙ୍କୁ, ପ୍ରିନ୍ସିପାଲ ଏବଂ ସମସ୍ତ ସ୍କୁଲ ଟିଚର୍ସମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ମୋର ଯଦି ଟିକେ ଆଜି ସମୟ ଥାନ୍ତା, ମୁଁ ଆହୁରି ଅଧିକା ସମୟ ଟିକେ ଦେଇଥାନ୍ତି। ମୁଁ ସେଥିପାଇଁ ପ୍ରଫେସର ଡକ୍ଟର ଶତପଥୀ ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, ମୁଁ ଆଗେ ଟିକେ କହିଦେବି। ମୁଁ ପ୍ରଫେସର ଶତପଥୀଙ୍କର ସମ୍ଭାଷଣ ଶୁଣିଛି। ସେ ଯେଉଁଭଳି ଭାବରେ କହନ୍ତି, ତାହା ସମସ୍ତଙ୍କୁ ଉତ୍ସାହିତ କରିଥାଏ, ଉନ୍ମାଦିତ କରିଥାଏ। କିନ୍ତୁ ମୋର ଆଜି ଦୁର୍ଭାଗ୍ୟ, ମୁଁ ସେ ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ ମୋ ପାଖରେ ସମୟ ଟିକେ ନଥିବ, ମୁଁ ବାହାରି ଯିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆପଣମାନେ ଜାଣିଛନ୍ତି, ଏଠି ଅନେକ ଚାଷୀ ଭାଇମାନେ ଅଛନ୍ତି। ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇନି, ଧାନ ସଂଗ୍ରହ ହେଇନି। ତାର କାରଣ ହେଉଛି FAQ ମାନର ଧାନ ଆସିନି। ତେଣୁ ଆଜି ଆମେ ସେ ସମ୍ପର୍କରେ ମଧ୍ୟ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଇମିଡ଼ିଏଟ୍ ଅର୍ଜେଣ୍ଟ ମିଟିଂ ରଖିଛୁ। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ ଯେହେତୁ କଥା ଦେଇଥିଲି, ମୁଁ କଥା ଦେଲା ପରେ କେବେ ବି କଥାରୁ ବିଚ୍ୟୁତ ହୁଏ ନାହିଁ। କମିଟମେଣ୍ଟ କୁହାଯାଏ କମିଟମେଣ୍ଟ ହେଉଛି when you have many choices but you stick to one brand. ଆପଣଙ୍କ ପାଖରେ ଅନେକ ଚଏସ୍ ଥିବ, କିନ୍ତୁ ଆପଣ ଷ୍ଟିକ୍ ଅପ୍ କରନ୍ତି ଗୋଟିଏ ବ୍ରାଣ୍ଡକୁ। ମୋ ପାଖରେ ଚଏସ୍ ଥିଲା, ମୁଁ କହିପାରିଥାନ୍ତି ଅମୂଲ୍ୟ ବାବୁଙ୍କୁ, ଅଶୋକ ବାବୁଙ୍କୁ କହିପାରିଥାନ୍ତି ମୁଁ ଯାଇପାରୁନି। ପ୍ରଫେସର ଶତପଥୀଙ୍କ ନମ୍ବର ମୋ ପାଖରେ ଅଛି, ମୁଁ କହିପାରିଥାନ୍ତି, ପ୍ରଫେସର, ଆପଣ ମୋ ଜିଲ୍ଲାକୁ ଆସିଛନ୍ତି, ମୁଁ ଯାଇପାରୁନି। କିନ୍ତୁ ମୁଁ ସବୁବେଳେ ଗୋଟେ କଥା କୁହେ ଯେ lazy man has no time. Lazy ଲୋକର ସମୟ ନଥାଏ, କିନ୍ତୁ ବିଜି ଲୋକର ସମୟ ଥାଏ। କାରଣ ବିଜି ଲୋକ ସିଏ ସବୁ ଜିନିଷକୁ ଟିକେ ଟିକେ ବାଣ୍ଟିକିରି ସମୟ ଦେଇଥାଏ, ଯାହାଫଳରେ କି ସେ ସବୁ କାର୍ଯ୍ୟକୁ ସାଧିତ କରିପାରିଥାଏ। ତେବେ ଆଜି ମୁଁ ବିଶେଷ କିଛି କହିବି ନାହିଁ। ମୁଁ ଆଉ ଦିନେ ଆସିବି, ଏ ସ୍କୁଲକୁ ଟିକେ ପରିଭ୍ରମଣ କରିବି। ବହୁତ ବଢ଼ିଆ ହେଇଛି ଏ ସ୍କୁଲର କ୍ୟାମ୍ପସ୍। ଏବଂ ଏ ସ୍କୁଲ କ୍ୟାମ୍ପସ୍ ମୁଁ ଜାଣିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଭିନ୍ନ ଜିଲ୍ଲାମାନଙ୍କରେ ଗଢ଼ି ଉଠିଛି ଏବଂ ସେମାନେ ଶୈକ୍ଷିକ ବାତାବରଣକୁ ଗୋଟେ ନୂତନ ଦିଶା ଦେଇଛନ୍ତି। କେବଳ ଆମ ଜିଲ୍ଲାରେ ନୁହଁ, ସମଗ୍ର ରାଜ୍ୟରେ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନେ ଗୋଟେ ନୂଆ ଦିଶା ଦେଇଛନ୍ତି ଏବଂ ପିଲାମାନଙ୍କ ଭିତରେ ଯେଉଁ ବୌଦ୍ଧିକ ଶିକ୍ଷା, ପିଲାମାନଙ୍କ ଭିତରେ ଯେଉଁ ଶୈକ୍ଷିକ ବ୍ୟବସ୍ଥା ସେମାନେ ଆରମ୍ଭ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ତ କହିବି ଯେ ଏଇ ଯେଉଁ ପିଲାମାନେ ଯେଉଁ ଏଜୁକେସନ୍ ପାଉଛନ୍ତି, ଏଇଟା ଗୋଟେ ଯେଉଁଟା ନୂଆ ଏଜୁକେସନ୍ ପଲିସିରେ ଅଛି ଯେ holistic education, education of the head, education of the hand ବା ଏଜୁକେସନ୍ ଅଫ୍ the heart, ସମସ୍ତେ ଏମାନେ ପାଉଛନ୍ତି। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମୁଁ ଦେଖିଛି, ସାଧାରଣତଃ ଭାବରେ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଠାରୁ ସେମାନେ ପ୍ରଜ୍ଞାଦୀପ୍ତ ଏବଂ ସେମାନଙ୍କ ଭିତରେ ଯେଉଁ ଦେଶପ୍ରେମର ଭାବନା, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ। ତେଣୁ ଏହି ଅବସରରେ ମୁଁ ଯେତେବେଳେ ଆଜି ଆମେ ପାଳନ କରୁଛେ ବନ୍ଦେ ମାତରମର 150ତମ, ଆମେ ତାର ଲେଖାର 150ତମ ବର୍ଷ ପାଳନ କରୁଛେ। ସମଗ୍ର ଭାରତ ବର୍ଷରେ ଆଜି ସେଟା ଗୋଟେ ଗୀତ ନୁହଁ, ସେଟା ଖାଲି ଗୋଟେ ଜାତୀୟ ସଙ୍ଗୀତ ନୁହଁ, ତାହା ହେଉଛି ଆମମାନଙ୍କ ପାଇଁ ଏକ ସଂକଳ୍ପର ଗୀତ, ତାହା ହେଉଛି ଆମ ପାଇଁ ସାହସର ଗୀତ, ତାହା ହେଉଛି ଆମ ପାଇଁ ସଦ୍ଭାବନା ସୃଷ୍ଟି କରିବାର ଗୀତ। ଏବଂ ପିଲାମାନେ, ତୁମେ ଜାଣିଛ, ସେଇ ଗୀତ ଯେତେବେଳେ ରଚନା କରାଯାଇଥିଲା, ଭାରତ ପରାଧୀନ ଥିଲା ଏବଂ ତାହା ଭାରତୀୟମାନଙ୍କ ଭିତରେ ଯେଉଁ ଭାରତୀୟ ଭାବନାଟା ଜାଗ୍ରତ କଲା, ଭାରତୀୟମାନଙ୍କ ଭିତରେ ଯେଉଁ ଇନଫିରିୟରିଟି କମ୍ପ୍ଲେକ୍ସ ବ୍ରିଟିଶର୍ସ ମାନେ ପୁରେଇ ଦେଇଥିଲେ, ତାକୁ ସେ ଲୋପ କରେଇଲା ଏବଂ ଭାରତୀୟମାନଙ୍କ ଭିତରେ ଗୋଟେ ଗର୍ବ ଏବଂ ଗୌରବ ଭର୍ତ୍ତି କଲା। ଏବଂ ଯେପର୍ଯ୍ୟନ୍ତ ଆମେ ସେଇଟା ଜାଣିନଥିଲେ, ଆମ ନିଜ ଭିତରେ ଗର୍ବ ଗୌରବ ଆସିନଥିଲା, ଆମେମାନେ ବ୍ରିଟିଶର୍ସ ମାନଙ୍କୁ ଠିକ୍ ଭାବରେ ମୁକାବିଲା କରିପାରୁନଥିଲେ। ତେଣୁ ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ ଯେ ଏଇ 25 ବର୍ଷ ପାଳନ ଅବସରରେ ମୁଁ ଯେତେବେଳେ ପିଲାମାନଙ୍କୁ ଆଜି ଏଇଠି କିଛି କହିବାର ସୁଯୋଗ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଆଶା କରିବି ଏଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଗୋଟେ କଥା ଶିଖେଇବେ ଯେ କୌଣସି ସଫଳତା ଶେଷ ସଫଳତା ନୁହଁ କିମ୍ବା କୌଣସି ବିଫଳତା ମଧ୍ୟ ମାରାତ୍ମକ ନୁହଁ। No success is final and no failure is fatal. ତେଣୁ ଆଜି ଯେଉଁ ପିଲା ଆଜି ସ୍କୁଲରେ ଭଲ କରୁନି, ତାର ବହୁତ ଦୃଷ୍ଟାନ୍ତ ଅଛି, ସେଇ ପିଲାମାନେ କାଳକ୍ରମେ କଲେଜ ଏବଂ ୟୁନିଭର୍ସିଟିରେ ବହୁତ ଭଲ କରିଥାନ୍ତି। ତେଣୁ ମୁଁ ଆଶା କରିବି ଆମେ ପିଲାମାନଙ୍କ ଭିତରେ ସୃଜନଶୀଳ ଯେଉଁ ଭାବନାଟାକୁ ତାକୁ ଆମେ ଜାଗ୍ରତ କରିବା, ତାଙ୍କ କ୍ରିଏଟିଭିଟିକୁ ବଢ଼େଇବା, ତାଙ୍କ ଉପରେ ଆମେ ବାପା ମା ହିସାବରେ, ଟିଚର୍ସ ହିସାବରେ ବିଶ୍ୱାସ ରଖିବା। ମୁଁ ଯେତେବେଳେ ଏକଥା କହୁଛି, ମୋର ମିଲ୍ଟନଙ୍କ କଥା ମନେ ପଡ଼ିଯାଉଛି। ଜନ୍ ମିଲ୍ଟନ ଜଣେ ଇଂରାଜୀ କବି। ସେ ଯେତେବେଳେ ପ୍ରଥମ ଥର ପାଇଁ କବିତା ଲେଖିଲେ, ତାଙ୍କ ଜେଜେବାପାକୁ ନେଇକି ଦେଖେଇଲେ। ତାଙ୍କ ଜେଜେବାପା କହିଲା, "ଏଇଟା ବେକାର, ଏଇଟା କ'ଣ, ଏଇଟା ୟୁଜଲେସ୍, ଏଇଟା କ'ଣ?" କିନ୍ତୁ ସେ ପିଲା କାଳକ୍ରମେ ଜନ୍ ମିଲ୍ଟନ ହେଇକରି ଆବିର୍ଭାବ ହେଲେ ଏବଂ ଜନ୍ ମିଲ୍ଟନ ହେଇକରି ସମଗ୍ର ବିଶ୍ୱରେ ସେ ଖ୍ୟାତି ଅର୍ଜନ କଲେ as a very famous English poet. ତ ମୋର ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ଆମେ ଜାଣିପାରୁନେ ପିଲା ଭିତରେ କେଉଁ ଭଳି ଭାବରେ ତାର ପ୍ରଜ୍ଞା ପ୍ରସ୍ଫୁଟିତ ହେବ ଆଗାମୀ ଦିନମାନଙ୍କରେ। ସେଥିପାଇଁ ଆମେ ସବୁବେଳେ ପିଲାକୁ ବିଶ୍ୱାସ କରିବା ଏବଂ ଆମେ ସବୁବେଳେ ଭରସା କରିବା ଯେ ପିଲାର କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି, ଯାହାକୁ କି ଗୋଟେ ପ୍ରକୃତ ବାତାବରଣ ମିଳିଲେ ତାହା ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଏବଂ ଆହୁରି ତାହା ଶାଣିତ ହେବ। ତେଣୁ କୁହାଯାଏ ଯେ it is not important from where we start, It is important where we reach. ଆମେ କେଉଁଠୁ ଆରମ୍ଭ କରୁଛେ ଇମ୍ପୋର୍ଟାଣ୍ଟ ନୁହଁ, ଆମେ କେଉଁଠି ପହଞ୍ଚୁଛେ is very important. ତେଣୁ ସବୁ ପିଲାମାନଙ୍କ ଭିତରେ ଆମେ ସେ ଗୋଲାପକୁ ଦେଖିବା, ଆମେ ତାକୁ କଣ୍ଟାକୁ ଦେଖିବାନି, କାରଣ ଏମିତି କେଉଁ ଗୋଲାପ ନାହିଁ ଯାହାର କଣ୍ଟା ନାହିଁ। ସବୁ ଗୋଲାପରେ କଣ୍ଟା ଅଛି। ତେଣୁ ଆମେ ପିଲାଙ୍କ ଭିତରେ କଣ୍ଟାକୁ ଦେଖିବାନି, ତା ଗୋଲାପକୁ ଦେଖିବା, ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା, ତାଙ୍କ ଭିତରେ ଆମେ ବିଶ୍ୱାସ ଜନ୍ମାଇବା ବାପା ମା ହିସାବରେ, ଟିଚର୍ସ ହିସାବରେ। ଏବଂ ସେତିକି କରିପାରିଲେ ନିଶ୍ଚିତ ଭାବରେ ତାଙ୍କର ଆତ୍ମବଳ, ଆତ୍ମ ବିଶ୍ୱାସ ଆହୁରି ସୁଦୃଢ଼ ହେବ ଏବଂ ସେତିକି ହେଇପାରିଲେ ନିଶ୍ଚିତ ଭାବରେ ସେମାନେ ଭଲ ମଣିଷ ହେଇପାରିବେ, ନିଜ ଗୋଡ଼ରେ ସଶକ୍ତ ଭାବରେ ଠିଆ ହେଇପାରିବେ ଏବଂ ଆଗାମୀ ଦିନରେ ଆମ ଜିଲ୍ଲାର, ଆମ ରାଜ୍ୟରେ ଏବଂ ଦେଶର ମଧ୍ୟ ସେମାନେ ନେତୃତ୍ୱ ନେଇପାରିବେ। ମୁଁ ଆଶା କରିବି ଏହି ଅବସରରେ ଟିଚର୍ସ ମାନେ ସେଇ ଦିଗରେ କ୍ରିୟାଶୀଳ ହେବେ, ସ୍କୁଲର ମ୍ୟାନେଜମେଣ୍ଟ ମଧ୍ୟ ସେଇ ଦିଗରେ ଯତ୍ନବାନ ହେବେ ଏବଂ ଏତିକି କରିପାରିଲେ ଆମେ ଯେଉଁ ସ୍ୱପ୍ନ ନେଇଛେ 2036 ମସିହାରେ ଯେତେବେଳେ 100 ବର୍ଷ ପୂର୍ତ୍ତି ହେଉଥିବ ଓଡ଼ିଶା ଆଜ ଏ ସେପାରେଟ୍ ଷ୍ଟେଟ୍ ଫର୍ମେସନ୍ର, ବା 2047 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଭାରତର 100 ବର୍ଷ ପୂରଣ ହେଉଥିବ, ସେଇ ଯେଉଁ ସ୍ୱପ୍ନ ତାହା ନିଶ୍ଚିତ ଭାବରେ ସାକାର ହେଇପାରିବ। ମୁଁ ଆଶା କରିବି ପିଲାମାନେ, ତୁମେମାନେ you should dream. ତମ ପାଇଁ ତିନିଟା ଡିର ମନ୍ତ୍ର ମୁଁ ଛାଡ଼ି ରଖୁଛି। You should dream. ସ୍ୱପ୍ନ ଦେଖିବ, ସ୍ୱପ୍ନ ଦେଖିବ। ସ୍ୱପ୍ନ ତାହା ନୁହଁ ଯାହା ତମ ଶୋଇଲା ବେଳେ ଦେଖ, ସ୍ୱପ୍ନ ତାହା ଯାହା ତୁମମାନଙ୍କୁ ଶୋଇବାକୁ ଦିଏ ନାହିଁ। ତେଣୁ ସେଇଭଳି ସ୍ୱପ୍ନ ଦେଖିବ ଏବଂ ସ୍ୱପ୍ନ ଦେଖିଲେ ତାକୁ ତମେ ସାହସ କରିପାରିବ। ଯଦି ଯିଏ ସ୍ୱପ୍ନ ନ ଦେଖେ, ସେ ସାହସ କରିପାରିବନି। ତେଣୁ ସ୍ୱପ୍ନ ଦେଖିଲେ ତମେ ସାହସ କରିପାରିବ ଏବଂ ସାହସ କରିପାରିଲେ ତମେ ତାକୁ ସାକାର କରିପାରିବ। So I would put this way, so I would expect all of you to dream, dream big. If you dream, you can dare, and if you dare, you can do it. Thank you. ଧନ୍ୟବାଦ, ନମସ୍କାର।